ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ SA 1 ଏକ୍ଜାମ୍ର ଟାଇମ୍ ଟେବୁଲ୍ଟି ଆସିଯାଇଛି। ନଭେମ୍ବର 22 ତାରିଖ ଦିନ SA 1 exam ବା summative assessment 1 exam start ହେବ। ତ ଟାଇମ୍ ଟେବୁଲ୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଏହି ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଟାଇମ୍ ଟେବୁଲ୍ ବିଷୟରେ ଜାଣିବା। ଦେଖନ୍ତୁ, ନଭେମ୍ବର 22 ତାରିଖ ଦିନ ଏକ୍ଜାମ୍ ଷ୍ଟାର୍ଟ ହେବ ଏବଂ ଦିନକୁ ଦୁଇଟି ଲେଖାଏଁ ସବଜେକ୍ଟକୁ ଦୁଇଟି ଲେଖାଏଁ ସିଟିଂରେ ପରୀକ୍ଷା ହେବ। ବୁଝାପଡ଼ିଲା? ମାନେ 9ଟାରୁ 10ଟା ଗୋଟେ ସିଟିଂ ହେବ ଆଉ 11ଟାରୁ 12ଟା ଗୋଟେ ସିଟିଂ ହେବ। ତ 22 ତାରିଖ ଦିନ ପ୍ରଥମ ସିଟିଂରେ କ'ଣ ହେବ ନା ସେକେଣ୍ଡ ଲାଙ୍ଗୁଏଜ୍ ବା ଇଂଲିଶ, ଆଉ ସେକେଣ୍ଡ ସିଟିଂରେ କ'ଣ ହେବ ନା ସୋସିଆଲ ସାଇନ୍ସ ବା ତୁମର ଯେଉଁ ଇତିହାସ, ଭୂଗୋଳ ଆଉ ରାଜନୀତି ବିଜ୍ଞାନ। ବୁଝାପଡ଼ିଲା? ତାପରେ 23 ତାରିଖ ଦିନ କ'ଣ ହେବ ନା ଫାର୍ଷ୍ଟ ଲାଙ୍ଗୁଏଜ୍ ବା ଓଡ଼ିଆ। ବୁଝିପାରିଲ? 23 ତାରିଖ ଦିନ କ'ଣ ହେବ? ଓଡ଼ିଆ। ଆଉ 23 ତାରିଖ ସେକେଣ୍ଡ ସିଟିଂରେ କ'ଣ ହେବ? ମ୍ୟାଥ୍, ଗଣିତ। 24 ତାରିଖ ଦିନ ପ୍ରଥମ ସିଟିଂ, ଫାର୍ଷ୍ଟ ସିଟିଂରେ କ'ଣ ହେବ ନା ହିନ୍ଦୀ କିମ୍ବା ସାଂସ୍କ୍ରିଟ ହେବ। ବୁଝାପଡ଼ିଲା? ସେକେଣ୍ଡ ସିଟିଂରେ କ'ଣ ହେବ ନା ବିଜ୍ଞାନ। ତ ଫ୍ରେଣ୍ଡସ୍, ଏହା ଥିଲା ନାଇନ୍ଥ କ୍ଲାସ୍ର SA 1 ଏକ୍ଜାମ୍ର ଟାଇମ୍ ଟେବୁଲ୍, ଯାହାକି ନଭେମ୍ବର 22 ତାରିଖ ଦିନ ଷ୍ଟାର୍ଟ ହେବାକୁ। ମୁଁ ନେକ୍ସଟ ଭିଡ଼ିଓରେ କହିବି କି ନାଇନ୍ଥ କ୍ଲାସ୍ର SA 1 ଏକ୍ଜାମ୍ରେ କେଉଁ କେଉଁ ବହିରୁ କେଉଁ କେଉଁ ପାଠ ପଢ଼ିବ। ବୁଝାପଡ଼ିଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।